40 ବର୍ଷର ଅପେକ୍ଷା, ଆଜି ବି ଯାତାୟାତ ପାଇଁ କାଠ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ୁଛି। ଆଉ ନଦୀ ପାର ହେବା ପରେ କମାଣ୍ଡର ଗାଡ଼ି ହିଁ ସାଜୁଛି ଏକମାତ୍ର ଭରସା। କାଠ ଡଙ୍ଗା ଆଉ କମାଣ୍ଡର ଗାଡ଼ିରେ ଲୋକେ ଭିଡ଼ ହୋଇଯାଉଛନ୍ତି। ବାଇକ୍ଠୁ ନେଇ ଜିନିଷପତ୍ର ସବୁ ବୋହି ନଦୀ ପାର ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ନିହାତି ଲାଗୁଥିବ ଯେମିତି ଏହା କୌଣସି ପୁରୁଣା ସମୟର ଚିତ୍ର, କିନ୍ତୁ ନା, ଏହା ହେଉଛି ଆଜିର ଆଧୁନିକ ଯୁଗର ନିଷ୍ଠୁର ବାସ୍ତବତା। ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବୋରିଗୁମ୍ମା ସୀମାନ୍ତ ଅଞ୍ଚଳରେ କିଭଳି ରହିଛି ଯାତାୟାତର ବ୍ୟବସ୍ଥା। ଦୁଇଟି ବ୍ଲକକୁ ଲାଗି ରହିଛି ମୁରାନ ନଦୀ, ଯାହା ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପକୁ ସଂଯୋଗ କରୁଛି। ଫଳରେ ଏହି ନଦୀକୂଳିଆ ଅନେକ ଗାଁର ଲୋକଙ୍କୁ ବ୍ଲକ ସଦର ମହକୁମା ଯିବା ପାଇଁ ଜଳପଥ ହିଁ ସାଜିଛି ଏକମାତ୍ର ସାହାରା। ରାସ୍ତା ଦେଇ ଯିବାକୁ ହେଲେ 100ରୁ 200 କିଲୋମିଟର ଅଧିକ ବାଟ ବୁଲିବାକୁ ପଡ଼ୁଥିବା ବେଳେ ନଦୀ ପାର ହେଲେ ଦୂରତା ଅନେକ କମିଯାଏ। ସେଥିପାଇଁ ବିପଦ ଅଛି ଜାଣି ମଧ୍ୟ ଲୋକେ ଏହି ଜଳପଥକୁ ବାଛିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ କମାଣ୍ଡର କିମ୍ବା ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ, କାହା ହାତରେ ବ୍ୟାଗ୍, କାହା ପାଖରେ ଚାଉଳ ବସ୍ତା ତ ଆଉ କେହି ବାଇକ୍ ଲୋଡ୍ କରି ନଦୀ ପାର ହେଉଛନ୍ତି। ଏହି ଯାତ୍ରାରେ ଟିକିଏ ଭୁଲ ହେଲେ ଜୀବନ ଚାଲିଯିବ, କାରଣ ତଳେ ବହିଯାଉଛି ଗଭୀର ନଦୀ। ବର୍ଷା ଦିନେ ପାଣି ବଢ଼ିଲେ ବିପଦ ଆହୁରି ଦ୍ୱିଗୁଣିତ ହୋଇଯାଏ। ତଥାପି ପେଟ ପାଇଁ, ଚିକିତ୍ସା ପାଇଁ ଆଉ ପିଲାଙ୍କ ପାଠପଢ଼ା ପାଇଁ ଜୀବନକୁ ବାଜି ଲଗାଉଛନ୍ତି ବୃଦ୍ଧ, ମହିଳା ଓ ଛାତ୍ରଛାତ୍ରୀ।
ମୋ ନାଁ ଆନନ୍ଦିତା ମୁଦୁଲି ସାର୍।
କୋଉ ଗାଁ ତମର?
ଦ୍ୱାରଶୁଣୀ ଗ୍ରାମ ପଞ୍ଚାୟତ ସାର୍, ସେଠାରେ ମୋର ଗ୍ରାମ ସାର୍।
କଣ କରୁଛ, ପଢୁଛ?
ମୁଁ ଏବେ +3 ଫାର୍ଷ୍ଟ ଇୟର ସାର୍। ଏଇଟା ଦୀର୍ଘ 40 ବର୍ଷରୁ ମାନେ ଏଇ ସମସ୍ୟା ଲାଗି ଅଛି ସାର୍।
ଅନେକ ସମୟରେ ଡଙ୍ଗା ବୁଡି ବି ହଉଛି।
ହଁ, ହଉଛି ସାର୍। ଥରେ ମୋର +2 ଫାର୍ଷ୍ଟ ଇୟରରେ ଜଏନିଂ ଥିଲା ତ ସେଇ ସମୟରେ ଡଙ୍ଗାଟା ପାଲଟି ପଡିଥିଲା ସାର୍।
କେତେ ଭୟ ଲାଗୁଥିଲା?
ମତେ ଅତ୍ୟଧିକ ଭୟ ଲାଗୁଥିଲା ସାର୍। ହେଲେ ସେଇ ସମୟରେ ଦୁଃଖ, ମାନେ ଦୁଃଖର ବିଷୟ ସାର୍, ଡଙ୍ଗା ଯେହେତୁ ନଥିଲା, କିନ୍ତୁ ସେ ଯୋଉ ଆମର ସେ ଯୋଉ ଡ୍ରମ୍ ଟା ଥିଲା ସାର୍, ସେଇ ଡ୍ରମ୍ ରେ ମୁଁ ପାର ହେଇଛି ସାର୍। ଖୁବ ଶୀଘ୍ର ଟିକେ ବ୍ରିଜ ଟା କଲେ ଯାହା ଫଳରେ ଆମର ଅନେକ ଛାତ୍ରଛାତ୍ରୀ ଅଛନ୍ତି ସାର୍, ସେମାନେ ବି ସୁବିଧା ପାଇପାରିବେ ପାଠ ପଢା ପାଇଁ।
ଯାଇଥିଲି ଦଶମନ୍ତପୁର ବ୍ଲକ ସାର୍। ତ ଡଙ୍ଗାର ପ୍ରୋବ୍ଲେମ୍ ସାର୍ ଏଇଠି।
ଡଙ୍ଗା ହିଁ ରାସ୍ତା।
ଡଙ୍ଗା ହିଁ ରାସ୍ତା ସାର୍। ଆଉ ବୁଲିକି ଯିବା ପାଇଁ ବୋଲେ ସାର୍ ଆମର 75 କିଲୋମିଟର ପଡ଼ିବ ସାର୍। ମୁଁ ବି ଜନ୍ମ ହେଇନଥିଲି ସାର୍, ଏ ଡଙ୍ଗା ହିଁ ଚାଲିଛି ସାର୍।
ଡଙ୍ଗା ହିଁ ଚାଲିଛି।
ହଁ ସାର୍।
ଡର ଲାଗୁନା ଡଙ୍ଗା ଯିବାଟା?
ବହୁତ ଡର ଲାଗୁଛି ସାର୍, କ'ଣ କରିବା। ଆମ କୋରାପୁଟରୁ ବହୁତ ଲୋକ ବି ଏପଟେ ହଁ ସାର୍।
ଦଶମନ୍ତପୁର ବ୍ଲକର।
ସରକାରଠୁ କହିବା କେତିକି ଚାହୁଁଛି ସାର୍, ବ୍ରିଜ ଟିକେ କାମ ଟିକେ ବହୁତ ଜଲ୍ଦି ଟିକେ ସରିଥିଲେ ଭଲ ହେଇଥାନ୍ତା ସାର୍।
40 ବର୍ଷର ଏହି ସମସ୍ୟା ପାଇଁ ପୋଲ ନିର୍ମାଣ ହେବ ବୋଲି ଆଶା ବାନ୍ଧିଥିଲେ ଲୋକେ, କିନ୍ତୁ ବିଡ଼ମ୍ବନାର ବିଷୟ, ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର 8 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କାମ ସରିନାହିଁ। ସେପଟେ ଏହି ଦୁର୍ଗମ ଅଞ୍ଚଳଗୁଡ଼ିକୁ ବିଶେଷ ଫୋକସ୍ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନଦୀରେ ଲୋକଙ୍କୁ ପାରି କରିବା ପାଇଁ 3 ଜଣ ଘଟୁଆଳ ରହିଛନ୍ତି। ସମସ୍ୟାର ସ୍ଥିତି ଏମିତି ଯେ ଦଶମନ୍ତପୁର ଥାନା ଅଧିକାରୀ ମଧ୍ୟ ଏକ ମାମଲାର ତଦନ୍ତ ପାଇଁ ଆସି ନଦୀ ଏପଟେ ଗାଡ଼ି ରଖି କାଠ ଡଙ୍ଗାରେ ନଦୀ ପାର ହୋଇ ଦୁଆର ଶୁଣି ସରପଞ୍ଚଙ୍କ ସହ ଯାଇଥିଲେ। ପାଖାପାଖି 1 ଘଣ୍ଟା ତଦନ୍ତ ସାରି ପୁଣି ସେହି କାଠ ଡଙ୍ଗାରେ ହିଁ ଫେରିଥିଲେ। ଅନ୍ୟପଟେ ପୂର୍ବରୁ ଅନେକ ଥର ଡଙ୍ଗା ବୁଡ଼ି ଲୋକଙ୍କ ଜୀବନ ଯାଉଥିବାରୁ ନଦୀ ପାର କରାଇବା ବେଳେ ନିଜେ ଘଟୁଆଳ ମଧ୍ୟ ଭୟଭୀତ ହେଉଥିବା କହିଛନ୍ତି।
ଖାଲି ଡଙ୍ଗାରେ ଟିକେ ଥିଲି, ନାଇଁ ତ ଏବେ ଘରେ ଅଛି। ଆଉ ଏଇଟା ଆମର ମୁରାନ ନଦୀ, ଇନ୍ଦ୍ରାବତୀ ନଦୀ ମିଶିଛି କେନାଲ ଯାକ। ଲୋକ ହଳଦୀସିଲ ଘାଟ ବି ବନ୍ଦ ହେଇଗଲା। ଏଥର ସିଆଡେ ବି ବ୍ରିଜ ହେଇଗଲା। ଇଆଡେ ବି କେନ୍ଦୁଗୁଡା ଚାଲିଛି, ସିଆଡେ ବି ଲୋକ ଆସୁନାହାନ୍ତି ନଦୀ ଡରିକିନା। ଏଇ ଗୋଟେ କେନାଲଟା ଟିକେ ଚିପ ରାସ୍ତା ବୋଲିକିନା ଆସୁଛନ୍ତି। ମାଛ ଡଙ୍ଗାରେ ବି ଟିକେ ଟିକେ ଲଗାଇ ଦଉଛୁ, ନାଇଁ ତ ବଡ ଡଙ୍ଗାରେ, ଏଇ ଡଙ୍ଗାରେ ଏକା ରସି ଡଙ୍ଗାରେ ଲଗାଇ ଦଉଛୁ। ସେ ଦଉଡ଼ି ଯଦି ଏତ୍କିରୁ ଆମେ ଯୋଉ ଠିଆ ହେଇଛୁ 4 ଜଣ, ସେତ୍କିରୁ ପାଣି ଆସିଲା ବେଳକୁ ଦଉଡ଼ି ଡଙ୍ଗା ବି ବନ୍ଦ ହେଇଯିବ। ଗାଡି ବୋଲେ ବଡ ଏ ଡଙ୍ଗାରେ ଏକା ଦୁଇଟା, ବେଶୀ ହେଲେ ତିନିଟା ଯାଉଛି। ଭିଡ଼ ବୋଲେ ଏମିତି ଗୋଟେ ଲୋକ ମରିଯିବେ, କୁଆଡେ ଦଶା ଘର ଯିବେ, କୁଆଡେ ବିବାହ ପାଣି ହେବ, ସେତିକିରେ ଲୋକ ବେଶୀ ଭିଡ଼ ହେବେ। ନଦୀରେ ରାୟଗଡ଼ା ଲାଇନ ଯାକ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି ଜିଲ୍ଲାର, ରାୟଗଡ଼ା ଜିଲ୍ଲାର ଟିକିରି ଲାଇନ, ନୂଆପଡ଼ା ଲାଇନ, ସବୁ ଡୁମ୍ବାଗୁଡା, ସବୁ ଲାଇନ ଆସୁଛନ୍ତି। ମଙ୍ଗଳବାର ଦିନ ବୋଲେ ଲୋକ ଯାକ ଖାଲି ବଜାର ପାଇଁ କରଡି କନ୍ଦା କେତେ କୋଉଟା କରୁଛନ୍ତି, ଯାଇ ଆସୁଛନ୍ତି। ଆଉ ସେତିକି କଲେ ହବ।
ବ୍ରିଜ ଗୋଟେ ଚାଲିଛି କାମ।
ଚାଲିଛି କାମ, 6-7 ମାସ ହେଇଗଲା। ଆମେ ଜଗି ଜଗି ଥାକି ଯାଉଛୁ, କେତେବେଳେ ହବ ବୋଲି ଆମକୁ ଶ୍ରଦ୍ଧା ଲାଗୁଛି।
8 ବର୍ଷର ନିର୍ମାଣାଧୀନ ପୋଲ ଆଜି ବି ଅଧାପନ୍ତରିଆ। ଆଉ କେତେ ବର୍ଷ ଅପେକ୍ଷା କରିବେ ଏହି ନିରୀହ ଲୋକେ? କେବେ ଶେଷ ହେବ ଏହି ବିପଦପୂର୍ଣ୍ଣ କାଠଡଙ୍ଗା ଓ କମାଣ୍ଡର ଯାତ୍ରା, ତାକୁ ହିଁ ଅପେକ୍ଷା। କୋରାପୁଟରୁ ମନୋହର ତ୍ରିପାଠୀ, ଖବର ଓଡ଼ିଶା।